ନିଶ୍ୱାସ ଫିଶ୍ୱାସ ପୁରା ବସିଗଲା ଭଳିଆ ଲାଗୁଛି। ଧଇଁ ଧଇଁ ମାନେ କୁକୁର ରକମ ଆମେ ଧଙ୍କୁଛେ ସବୁ। ଠିକ୍ ଅଛି ଯେ ତୁ ଡରଟା ଢାଳୁନୁ, ପିସ୍ ଠିକ୍ ଠାକ୍ ଦେଇଛି ନା? ଆଜି ରବିବାର ଅଛି କହିକି ବୋଧେ ଭିଡ଼ ଅଛି ଟିକେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ହୋପ୍ କରୁଛି କି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ବହୁତ ଲେଟ୍ ହେଇଗଲା ବ୍ଲଗ୍ ପଡ଼ତେ, କାହିଁକିନା ମଝିରେ ପୁରା ବ୍ଲଗ୍ ବନ୍ଦ ଥିଲା, ଟୋଟାଲି ବ୍ଲଗ୍ ଆସୁନାହିଁ, କାହିଁକିନା ଟିକେ କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ ଆଣିପାରୁନଥିଲେ।
ଏବେ ଆସିବ।
ତ ଆଜି ଏବେ ତ ଭାବୁଛି ମୁଁ କଣ୍ଟିନ୍ୟୁ ଆସିବ, କାହିଁକିନା ଦେଖାଯାଉ କ'ଣ ହେଉଛି, କିନ୍ତୁ ଟ୍ରାଏ କରିବା ପ୍ରାୟ ଡେଲି ବ୍ଲଗ୍ ପକେଇତେ, ହେଲା କି। ତ ସେମିତି କିଛି ଅକେଜନ୍ ବି ଆସୁନି, ଆଉ ଘରେ ରହି ରହିକା ବି କଣ୍ଟେଣ୍ଟ ବି ମାଇଣ୍ଡକୁ ଆସୁନି କ'ଣ କରିବା କ'ଣ ନାହିଁ, ଠିକ୍ ଅଛି। ଆଉ ଆଜି ଫେର ସେମିତିକା ବାହାରି ଆସିছে କହିକି ବ୍ଲଗ୍ଟା ଗୋଟେ କାଟିଦେଲୁ। ତ ବାହାରିଛେ ମାନେ ଆମେ ଆଜି ସଣ୍ଡେ ଅଛି ଆଉ ସମସ୍ତେ ଫାଙ୍କା ଥିଲେ, ଆମେ ଫାଙ୍କା ନଥିଲେ, କିନ୍ତୁ ଫାଙ୍କା କରେଇକି ଆସିଲେ ନା କି ଭାଇ? ଫାଙ୍କା ନଥିଲେ କିନ୍ତୁ କିଏ ଟେନସନରେ ଆସେ ସେଟା ଆମେ ଜାଣିଛେ। ତାପରେ ଏମାନଙ୍କୁ ତ ସମସ୍ତଙ୍କୁ ଜାଣିଥିବେ, ଇଏ ତ ଆକୁ ତ ଭଲସେ ଚିହ୍ନିଥିବେ, ଆଉ ଏଇ ଲୋକଟାକୁ ତ ଭଲସେ ଚିହ୍ନିଥିବେ। ଇଏ ହଉଛନ୍ତି ଆମ ବିଶ୍ୱ ପ୍ରସିଦ୍ଧ କ'ଣ ବିଶ୍ୱ ପ୍ରସିଦ୍ଧ ଏଇ ପିଲାଟା ବିଶ୍ୱ ପ୍ରସିଦ୍ଧ ନୁଙ୍ଗୁରା। କାହିଁକି ନା ଇଏ ଏ ପିଲାଟି ଆକୁ ଯେଠି ବି ଆପଣ ଯେ ଝିଅର ପ୍ରୋଫାଇଲଟା ଖୋଲିକି ଦେଖିଦେବେ, ଇଏ କମନ ଫ୍ରେଣ୍ଡ ଥିବ, ଫଲୋଅର୍ସରେ ଇଏ ଟୋକାଟା ଥିବ।
ହିରୋ ଟୋକାଟା ନା।
ଏଇଟା ଦେଖିଥାନ୍ତୁ ଭାଇ, ଟିକେ ଟିକେ ଅନା ହାଇ କହିଦଉନି ଟିକେ।
गजब बेइज्जती है।
ହଉ ଠିକ ଅଛି, ମାଇଣ୍ଡ ଖରାପ ହେଇଗଲା। ଆଉ ଆକୁ ତ ଚିହ୍ନିଥିବେ ସୋନୁ, ଆଉ ପଛରେ ଲିକୁ ମୋ ସାନ ଭାଇ। ତ ବର୍ତ୍ତମାନ ଆମେ ବାହାରିଛୁ ଏମିତି ବୁଲାବୁଲି କରତେ। ତ ଏବେ ପହଞ୍ଚି ଗଲୁଣି ଆମେ ବାରିପଦା। ବାରିପଦାରେ ଏବେ ଟିକେ ଯାଇକି କିଛି ଖାଇବା ପାଇଁ ନେଇଯିବୁ, କେନ୍ ଯାଉଛେ ଆମେ ବାଲଡିଆ। ବାଲଡିଆରେ ଆଜି ଟିକେ ମାନେ ରହିବା, କ୍ୟାମ୍ପିଂ ଟାଇପ୍ର କରିବା। ଆଉ ତ ଚାଲନ୍ତୁ ଦେଖା ଯାଇକି ଟିକେ ନେଇ ନେବା ବିରିୟାନୀ ଫିରିୟାନୀ, ତାପରେ ବାହାରିବା।
ସିଏ ଅନ୍ କରିନା।
ତାହେଲେ ଆଗରେ କେଠି ଗଲୁ ବିରିୟାନୀ ପ୍ଲେସ୍? ସେଠି ହବ ତ?
ସେଇଠୁ ନେଇଯିବା ଆଗରୁ ଯାଇକି ଭାଇ।
ଠିକ ଅଛି ଚାଲ, ଏମିତିରେ ବି ବାହାରତେ ଲେଟ୍ ହେଇଗଲାଣି ଏଠୁ। ଆଉ ସେଠି ଆମ ପ୍ଲାନ୍ ଥିଲା କି ଯେ ଏଠି ଜିନିଷ ପତ୍ର କିଣିବା, ତାପରେ ପଛରେ ଡମା ପରେ ବି ଅଛି।
ଥଣ୍ଡା ଫଣ୍ଡା ଟିକେ ଥଣ୍ଡା ଫଣ୍ଡା ହେରିକା ନେଇଯିବା, ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ।
ହେଲା। ସେଇଆ ସେଇଠି ନେଇଯିବା। ତାପରେ ଫେର ଯେତେବେଳେ ଲେଟ୍ ହେଲା ବାହାରତେ, ଆଉ କହିଲୁ ନା ଏକାଥରେ ସିଆଡୁ କିଣି କୁଡାକି ନେଇଯିବୁ, ଯାଇକି ସେଠି ଇଏ କରିବୁ।
ଖୁସି ଲାଗିଲା, ଏଇଠି ଖରା ହଉଛୁ, ଆମ ସିଆଡେ
ନା, ଆଜିକା ପାଗଟା କହିମି କେମିତି, ଆଜିକା ପାଗଟା ହଉଛି ମସ୍ତ ବୁଲାବୁଲି ପାଇଁ। ଏଇନା ହାଲକା ହାଲକା ଖରା ବାହାରିଛି, ଆଉ ଟିକେ ଟିକେ ପରେ ଫେର ଖରାଟା କମିଯିବ, ବର୍ଷା ପାଗ କରିଦବ। ଆଉ ଏଇଟା ହିଁ ହଉଛି ବେଷ୍ଟ ପାଗ ବୁଲାବୁଲି ପାଇଁ, ମତେ ଯାହା ଲାଗେ ସୁଇଟେବଲ।
ପୁରା rainy season.
Rainy season actually. ତ ଆ ପରେ ପରେ ତ ଭାବିଛୁ କି ଯିବା ସବୁଆଡେ ବୁଲାବୁଲି ହିଁ କରିବା, କାହିଁକି ନା ବୁଲାବୁଲି ହେଇପାରୁନୁ, ସବୁ କାମରେ ଯିଏ ଯାହାର ରହିଲେ।
ସପିଂ ଫପିଂ କରିବା।
ହେଲା କି? ତାପରେ ମୋ ହିସାବରେ ତ ଭାଇ ଯାହା ବି କହ, ପୁପୁନ ବାହା ହବ ଆଉ କିଛି ଦିନ ପରେ, ବାହାଘର ଆଗରୁ ବୁଲିବାର ଅଛି।
ବର୍ଷେ ଝିଅ
ଆଜି ଦେଖିଦବା।
ଝିଅ ଫିଅ ଠିକ ହେଇଗଲାଣି ତାର।
ଆଜି ସାରୱାନୀ ବ୍ଲେଜରଟା ଦେଖିଦବା।
ହଁ, ସାରୱାନୀ ବ୍ଲେଜର ଦେଖିଦବା ନା କି ତାପରେ ଯାହା କରିବା।
ଟାଇମ୍ ଅଛି, ଟାଇମ୍ ଅଛି, ଟେନସନ ନେବାନି।
ନା, ଟାଇମ୍ ଆଉ କାହିଁ ଭାଇ, ବର୍ଷେ ଆ ବାହାଘର ଆସୁଛୁ ଭାଇ, ଦେଖିବେ ନିହାତି, ମୁଁ ତ ବ୍ଲଗଟା ନିହାତି କରିବି ଭାଇ ତୋ ବାହାଘରରେ, ଠିକ ଅଛି।
ଆସୁଛୁ, ବହୁତ
ତ ବାରିପଦା ପହଞ୍ଚିଗଲେ, ଟିକେ ବାରିପଦାର ଭିଉ ଦେଖେଇ ଦଉଛି, ପାଗଟା କେମିତି ଅଛି ଆଜି। ଦେଖେଇବେ ତ ଇଆଡ଼େ ଟିକେ। ଠିକ ଅଛି, ଚାଲ। ପିଆଜ, ଓ ପିଆଜ ଦେଇନାହାନ୍ତି, ପିଆଜ ଟିକେ ଦଉନ ଭାଇନା।
100 ଟଙ୍କା ନେବା ବିରିୟାନୀ 5 ପ୍ଲେଟ୍ 5ଟା।
ଏ ଭିତରେ ପୁରେଇ ଦିଅ। ଚલો। ତ ବର୍ତ୍ତମାନ ତ ବାହାରି ଆସିଲୁ ବାରିପଦାରୁ, ବିରିୟାନୀ ଫିରିୟାନୀ ସବୁ ନେଇ ନେଇଛୁ, ଆଉ ଯାହା ସବୁ ସାମଗ୍ରୀ ସବୁ ନେଇ ନେଇଛୁ।
ଖାଲି ଥଣ୍ଡା ନେଇନି, ଥଣ୍ଡା ନବା।
ଥଣ୍ଡା ଗୋଟେ ରହିଗଲା ନା, ସେଇଠି ପାଖରେ ନଥିଲା ଥଣ୍ଡା ଦୋକାନ। ଏଇଠି ଆଗରେ ଦୋକାନ ଅଛି ବଢିଆ, ସେଇଠି ଗୋଟେ ଥଣ୍ଡା ନେଇ ନେବା, ତାପରେ ଯିବା ଆଉ ଦେଖିବା ଆଜି ବାଲଡିଆର ଭ୍ୟୁ କେମିତି ଅଛି, ବୁଲି ବୁଲାକି ଆସିବା ଆଉ।
ଆରେ, ଆଜି ଜଣେ କିଏ ଖାଇତେ ଦବ ବୋଲୁଲା।
କିଏ ନେବେ?
ତୁ ଫୋନ ଦେଖ, ରାତିରେ କହିଲା ସବୁ ଖର୍ଚ୍ଚ ମୁଁ ବୁଝିବି।
ଆରେ, ଆଜି ଜଣେ ଖାଇତେ ଦବ ବୋଲୁଲା।
ଜମା ବୁଝୁନି।
ନା, ନା, ଖର୍ଚ୍ଚ।
ସରିଗଲା।
ଜମା ଗୋଟେ ଖର୍ଚ୍ଚ ବୁଝୁନି।
ଆମ ବାର୍ଥଡେଟା, ତା ବାର୍ଥଡେଟା ହଉଛି, ସେ ନଥିଲା, ବାର୍ଥଡେ ଆସିଲା, କେକ୍ କାଟିଥିଲେ, ସେ କହିଲା କି ମୁଁ ଆସୁଛୁ ଖାଇତେ ଦେବି, କାହିଁ ତାର ଦେଖା ନାହିଁ।
ହଉ ଠିକ ଅଛି, ଏଇଠି ଆଗେ ବୁଲିକି ଯାଇ ତାପରେ ତା କଥାଟା ସେଟା ସନ୍ଧ୍ୟାବେଳେ ସେଠି ବେତନଟରେ ଚିନ୍ତା କରିବା କିସ କରିବ ସେ, ହେଲା କି? ଚାଲନ୍ତୁ ଯିବା ଏଇନା ବାଲଡିଆ, ସିଧା ପହଞ୍ଚିକି ଦେଖା ହବ ସେଠି ବାଲଡିଆରେ।
କିଛି କହିବେ ଆପଣଙ୍କୁ ବାଲଡିଆ ଯିବା ପାଇଁ ରାସ୍ତାରେ କେମିତି
ଚାଲିଛୁ, ଆଉ କଣ କହିବି, ଦେଖି ଦେଖି।
ଆମେ ଏବେ ପହଞ୍ଚି ଯାଇଛୁ। ଏଇପଟେ ତ, ହଁ, ଏଇଟା ଉଠାଣିଟା ନା?
ହଁ, ଠିକ ଏଇଟା।
ପାହାଡ଼ ଆଡ଼େ ସାମ୍ନା ଟିକେ ଭଲ।
ବଣ୍ଟି ଉଠି ପାରିବୁ ତ?
ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏବେ ବାଲଡିଆରେ।
ତାକୁ
ତ ବାଲଡିଆ ସେପଟେ ରହିଗଲା ଇଏଟା ତାଙ୍କର ମେନ୍ ଲୋକେସନଟା ଯେଟା। ଆମେ ଏପଟେ ଯାଉଛୁ କାହିଁକି ନା ଏପଟେ ଆମେ ଉପରେ ଗୋଟେ ଭଲ ଲୋକେସନ ଅଛି ଖିଆଖୁଇ କରିବା ପାଇଁ। ପାଣି ବୋତଲ, ବିରିୟାନୀ, ଥଣ୍ଡା ବୋତଲ ଖାଇବେ।
ଗୁଆ ଘିଅ, ଗୁଆ ଘିଅ।
ଥଣ୍ଡା ବୋତଲ, ଥଣ୍ଡା ଫଣ୍ଡା ସବୁ ଧରିକି ଚାଲିଲେ। ଭାଇ, କେମିତି ଦେଖାଗଲେଣି ବେ ସବୁ ସେତେବେଳଠୁ ଖରାର ଇଆଡ଼େ ସିଆଡ଼େ ବାହାରି ବୁରାକି ଅବସ୍ଥା ବାହାରେ।
କେଇଠି ଖରାରେ?
ବାହାରକୁ ଯେ ବାହାରୁଛ ସବୁ।
ଗାଡ଼ି ନେଇପାରିବୁ?
ଏଇଟା ନେଇକି ନା, ଏଟାର କାର ଯିବନି ଭାଇ, ସ୍କର୍ପିଓ ହେଇଛି, ଉଠେଇ ନେଇଯିବୁ ଧଡ଼ ଧାଡ଼ିକିନା।
ସ୍କର୍ପିଓ ଏଠି ବୋଲେରୋ ହିଁ ଉଠିବ ଏନ୍।
ବୋଲେରୋ ସ୍କର୍ପିଓ ହେଇଛି, ଧଡ଼ ଧାଡ଼ିକିନା ନେଇଯାଇଥାନ୍ତେ। ଏଇଟା ସୁଇଫ୍ଟ ଡିଜାରଟା, ଏଟାରେ ଉଠିବନି ଏତେ। ଚାଲନ୍ତୁ ଉପରକୁ ଯିବା, ଯାଇକି ସେଠି ବସିବା ଆଉ ତାପରେ ଦେଖିବା ବାଲିଆର ଲୋକେସନଟା ଦେଖିବା। ଆକ୍ଚୁଆଲି ଆଜି ଲୋକ ବି ପ୍ରବଳ ଆସିଛନ୍ତି, ଭିଡ଼ ବି ଅଛି, ମଜା ଆସିବ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏମିତି କିଛି ଲୋକେସନ୍ ଅଛି। ଏଇପଟେ ଆମେ ଯାଉଛେ ଉପରକୁ, ସେଇ ଉପରକୁ ଯିବା। ଦେଖା ତ ଯାଉନି ବୋଧେ। ପାଗଟା ଯାହା ବି କୁହ ମୁସ୍କିଲ ହେଇଛି।
ଏବେ ଖରା ଚାଲିଲା।
ଏବେ ଖରା ଛାଡ଼ିଲା, ଫେର ଟିକେ ପାଗ କରିଦେବ, ଇଏ କରିଦେବ, ଛାଇ କରିଦେବ, ବର୍ଷା ପାଗ।
ଇଏ ହେଇଗଲା।
ଫାଇନାଲି ଲୋକେସନରୁ ଆସିକି ତ ପହଞ୍ଚି ଯାଇଛୁ, କିନ୍ତୁ ଏତିକି ଉପରକୁ ଉଠିଲା ବେଳକୁ ନିଶ୍ୱାସ ଫିଶ୍ୱାସ ପୁରା ବସିଗଲା ଭଳିଆ ଲାଗୁଛି। ଧଇଁ ଧଇଁ ମାନେ କୁକୁର ରକମ ଆମେ ଧଙ୍କୁଛେ ସବୁ। ଝାଳ କେମିତି ଦେଖନ୍ତୁ, ମାନେ ଏତିକି ଟିକେ ଟିକେ ଶାନ୍ତିରେ ବସିକି ଖାଇବା ବୋଲି ଆମେ ଏତିକି ଉପରକୁ ଆସିଛୁ। ଆଉ ଭିଉଟା ଅଲଗା ପ୍ରକାର ଭ୍ୟୁ, ଚେକ୍ ଆଉଟ୍, ପୁରା ଅଲଗା ପ୍ରକାର ମଜା ଆସିବ ଏ ଉପରେ। ଲୋକେସନଟା ଭଲ ଅଛି କହିକି ଆମେ ଏଇ ଉପରକୁ ଆସିଲୁ। ଏଇ ଭଙ୍ଗା ଘରଟା ଅଛି, ଏଠି ବସିକି ଆରାମସେ ଖାଇ ବି ହେବ। ତଳେ ଝରଣାରେ ତାର ଡ୍ୟାମ୍ଟା ଚାଲିଛି। ଆଉ କିଛି ଦେଖାଉଛି ରହନ୍ତୁ, ଭ୍ୟୁ କେତେ ବଢ଼ିଆ ଭ୍ୟୁ ଅଛି ଏଠି। ପୁରା ଥକା ଲାଗୁଛି ଗାଇସ୍, ପୁରା ମାନେ ଉପରୁ ସେଇପଟୁ ଚାଲି ଚାଲିକା ଖାଲି ଆସିବେ। ଗାଡ଼ି ଯଦି ଆଣିତେ ଚାହିଁବେ ଆଣିପାରିବେ, ବାକି ଗାଡ଼ି ବି ସେମିତି ହେଭି ଦରକାର। ଏଭଳିଆ ଆମର ସୁଇଫ୍ଟ ଡିଜାର ଫିଫ୍ଟ ଡିଜାର ଏଗୁଡ଼ା ଉଠିବନି। ଏଇଠି ବସିବା ନାଇଁ, ଭିତରକୁ ଆସ।
ନା, ଏଇଠି।
ଆରେ ଏଇଠିକି ଆ। ଆରେ ଏଇଠି ବଢ଼ିଆ ଜାଗାଟା ହାବା, ଏଠିକି ବି ଆସୁଛୁ। ଏଇଠି ଦେଖ ବେ, ଏଇଠି ଦେଖିବୁ ଏଇ ଜାଗା ଲୋକେସନଟା ଦେଖାଇ। ଲୋକେସନ ଚେକ୍ ଭାଇ, ଲୋକେସନଟା ଦେଖନ୍ତୁ।
ଜାଣିଛୁ ଏକ୍ସାଇଟେଡ ହେଇକି।
ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ସିଆଡ଼େ ଡ୍ୟାମ୍ଟା ବହୁଛୁ, ଏଠି ଉପରେ ଆମେ ବସିଛେ ସବୁ। ଏଇଠି ଖିଆଖୁଇ ବି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଏଇପଟେ ଓହ୍ଲେଇ ବି ହେବ ପୁଣି ପାହାଡ଼ଟା ଏଇପଟେ ଆପଣ ଚାହିଁବେ ଯଦି ଓହ୍ଲେଇ ବି ପାରିବେ। ଏଇପଟେ ଦେଖନ୍ତୁ, ବାକି ଏପଟେ ପୁରା ଜଙ୍ଗଲ ହେଇଯାଇଛି।
ବର୍ଷା ଦିନିଆ ନା, ସବୁ ନେଇକି ପଳେଇଗଲେ। ସେ ଆଉ ଦୁଇଟା ଚାଲିକି ଏପର୍ଯ୍ୟନ୍ତ ଆସି ପାରୁନାହାନ୍ତି। ହଉ, ଏଇଠି ରହିଲା ସବୁ, ଖିଆଖୁଇ କରିନେବା, ତାପରେ ଦେଖିବା ଯାହା କରିବା। ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି, 2ଟା ପାରିଲାଣି ବୋଧେ। ଓକେ, ଠିକ୍ ଅଛି। ଯେ ତୁ ଡରଟା ଢାଳୁନୁ, ପିସ୍ ଠିକ୍ ଠାକ୍ ଦେଇଛି ନା?
ଦିଟା ହିଁ ପିସ୍ ଦେଇଛି।
ତଳେ ବସି ପଡ ଭାଇ।
ଠିକ୍ ଅଛି, ଚାଲ, ଚଳିବ, ଖାଇନିଅ, ଖାଇଦେଇକି ରେଡ଼ି। ପବନ।
ଖାଇସାରେ ତାପରେ।
ଖାଉନୁ, ଖାଉନୁ।
ଖାଉଛ।
ଟେଷ୍ଟଟା କହ, ଟେଷ୍ଟ କହ, କେମିତି ହେଇଛି ବିରିୟାନୀ? ଟେଷ୍ଟ ଠିକ୍ ଅଛି?
ଅଲଗା ପ୍ରକାର।
ଭଲ ଲାଗୁଛି ତ?
ତୁମେ ବି ଟିକେ ଖାଇଦିଅ।
ପାରିବୁ କି ବୋତଲଟା?
କାଟି ହବନି ରେ ଭାଇ ସେଟା।
କାଟି ହବ, କାଟି।
ନା, ହବନି।
ଆଉ ଭାଇ, ଖାଇବା ଟେଷ୍ଟ ତ ବିରିୟାନୀଟା କିନ୍ତୁ ଅଲଗା ପ୍ରକାର ହେଇଛି ଭାଇ, ସତରେ ଯେ। ଆଉ ତା ତ ମଜା ଅଲଗା।
ଅଣ୍ଡାଟା
ଆଉ ଜଣକୁ ଦେଖ ସେଇଠି ଠିଆ ହେଇକି, ମାନେ ସିଏ ଭିଆଇପି ଆଉ।
ସୋ ଫାଇନାଲି ସବୁ ଖାଇ ଖୁଆ ସାରିଲେ। ଏବେ ଖାଇ ଖୁଆ ସାରିକି ଏଇନା ତଳକୁ ଯିବା ବାହାରିଛେ। ରେଡ଼ି ତ ଗାଇସ୍?
ପୁରା ପେଟ ଟାଇଟ୍, ଅଲଗା ପ୍ରକାର।
ସବୁ ଖାଇ ଦେଇକି ହଁ, ଶାନ୍ତି ଲାଗିଲା ଭାଇ, ଭିଉଟା ବଢିଆ ଥିଲା ଏଠି।
ଶାନ୍ତି ଲାଗିଲା।
ଖାଇ ଖୁଆ ସାରିଲେ ଏଇନା ଫେର ସେଇ ତଳକୁ ଯିବା ଚାଲିକି, ସେଇଠୁ ନେଇକି ଗାଡ଼ି ଗୋଟେ ଜାଗାରେ ରଖିବା, ରଖିକି ଫେର ସେଇଠୁକୁ ଯିବା। ଆଉ ଭାଇ।
ବିରିୟାନୀ ଖାଇଲେ ଏକ ନମ୍ବର।
ଏକ ନମ୍ବର ତ?
ପୁରା ଏକ ନମ୍ବର।
ବାସ୍, ଚାଲ। ହଉ, ଚାଲନ୍ତୁ, ଏଇନା ଯିବା ଫେର ସେ ତଳକୁ ଚାଲିକି ଯାଇ, ତାପରେ ଦେଖାଉଛୁ ଆପଣଙ୍କୁ ମେନ୍ ଲୋକେସନରେ ଯେଠି ଡ୍ୟାମ୍ଟା ସବୁ ପ୍ରାୟ ଦେଖିଥିବେ। ଡ୍ୟାମ୍ ଦେଖି ତାପରେ ଯିବା ସେଠି ଗାଧାଗୁଧି କରିବା। ନା, ଗାଧାଗୁଧି ତ କରିବାନି ବେ?
ନା, ଗାଧା ଘରକୁ ଗାଧି।
ଆଉ ଗାଧାଗୁଧି କରିବାନି, ଖାଲି ଲୋକେସନ ଦେଖି ବୁଲିକି ପଳେଇବା। ଆଉ ହଉ, ଚାଲ ତଳକୁ ଚାଲ। ଫାଇନାଲି ପହଞ୍ଚିଗଲେ। ଜାଗାଟା ଦେଖନ୍ତୁ, ଲୋକେସନ ଦେଖ। ଖାଲି ଖରାଟା ଅଧିକା ହେଇଛି, ନହେଲେ ଏଇଟା କମେଇ ଦିଏ ନା ଏକ୍ସପୋଜର। ଦେଖନ୍ତୁ, ପାଣି ବହୁତ ପ୍ରବଳ ଆସୁଛି, ପାଣି ବହୁତ ସ୍ପିଡ଼ରେ ଆସୁଛି ନାଇଁ?
ପାଣିଟା ଅଲଗା ପ୍ରକାର।
ପାଣିଟା ପୁରା ଅଲଗା ପ୍ରକାର ଆସୁଛି, ଭୟଙ୍କର ଆସୁଛି ପାଣିଟା। ଖରା ବି ହେଇଛି ନା ଏଇନା, ଲୋକ ବି ବହୁତ ଅଛନ୍ତି। ଦେଖନ୍ତୁ, ଆଜି ରବିବାର ଅଛି କହିକି ବୋଧେ ଭିଡ଼ ଅଛି ଟିକେ। ଖରାରେ ଖାଲି ଫେସ୍ ଦେଖାହଉନି। ମୁଁ ପାଖକୁ ଯାଇକି ଦେଖାଉଛି ହେଲା। ଦେଖନ୍ତୁ କେମିତି ଲୋକେସନଟା ଦେଖନ୍ତୁ। ରହ, ଯିବା ରହ। ଦେଖ, ଗାଧଉଛନ୍ତି ବି ଲୋକମାନେ, ଗାଧଉଛନ୍ତି। ଦେଖ, ମଜା ଦେଖ।
ଭିଉଟା ବି ବଢିଆ ଲାଗୁଛି, ବଢିଆ ଭିଉ।
ସେଇଠିକି ବି ଯାଉ, ସେଇଠିକି ଯିବା କି? ସେଇଠି ଚାଲୁଛନ୍ତି ସେଠି, ଜୁତା ଖୋଲିକି ଯିବା ଚାଲ। ଗାଇସ୍, ଟ୍ରାଏ କରୁଛୁ ସେ ଭିତରକୁ ଯାଇତେ, ରୁହନ୍ତୁ ଦେଖିବା। ଚାଲ ଯିବା, ଚାଲ ଯିବା, ଚାଲ। ସିଷ୍ଟମ ଚେକ୍ କର। ପୁପନ ତଳକୁ ପଳେଇଛି। ପୁପନ, ଯାଇ ହବ ଆରାମସେ ତ? ସୋନୁ, ଯିବୁ? ଚାଲ, ଭିତରକୁ ଚାଲ। ଆ ଯିବା, ଧରତା ମତେ ଧରନା। ଭାଇ, ଯାଉଛି ତ। ନା ନା, ଏତେ ପ୍ରେସର ନାହିଁ, ଯାଇ ହଉଛୁ। ପାଣି ଦେଖନ୍ତୁ, ପାଣି ପ୍ରବଳ। ଧର ଧର, ହାତ ଧରା ଧରିକି ଯିବାର। ଭାଇ, ପେଲି ଦଉଛୁ ବେ, ଗୁଡ଼ ଗୁଡ଼ା ପେଲି ଦଉଛୁ। ଷ୍ଟେପ୍ ନେଇ ନେଇ ଚାଲ। ଦେଖନ୍ତୁ ଗାଇସ୍, ମେନ୍ ଲୋକେସନ୍ ଏଇଟା ହିଁ ଥିଲା ଏତିକି। ଲୋକେସନଟା ଚେକ୍ କର।
ସେମାନଙ୍କୁ ଆକ୍ରମଣ କରିବାର ଆସନ୍ତୁ।
ଆସ ଭାଇ। ଭାଇ, ପେଲି ଦଉଛୁ ଏଇଠି, ଖାଲି ଗୋଟେ ଷ୍ଟେପ୍ ଯେ ତଳକୁ ପକେଇବ ନା। ଆ ବି କୁହ, ପୁରା ମାନେ ଗାଧା ଗୁଧି କରତେ ଏଇଠି ଅଛି। ମୋର ମନ ହଉଛି ଡ୍ରେସ୍ ଫ୍ରେସ୍ ଖୋଲିକି ଏଇନା ଗାଧେଇତେ ପଳେଇମି ଏଇଠି ତଳକୁ। ଆଉ ଜଣେ ପାଣି ମାରି ମତେ ଟିକେ, ମତେ ଦେ, ମୁହଁ ଦେଇଦେବ ଟିକେ। ଲୋକେସନ ମୁସ୍କିଲ ଅଛି। ଏଇଠି ରିଲ୍ସ କରିବୁ। ଗାଇଜ୍, ଦେଖନ୍ତୁ, ଜାଗାଟା ଦେଖିଥାନ୍ତୁ।
ଉଦା ବୁଦା ହେଇସାରିଛେ, ମାନେ ପାଣି ଫାଣି ମାରିଛେ ମୁହଁରେ, ଗାଧେଇ ନାହିଁ। ଗାଧେଇତେ ବହୁତ ଇଚ୍ଛା ହଉଛି, ଖାଲି କିଛି ଆଣିନେ କହିକି ଗାଧେଇବା ପ୍ଲାନ୍ ନଥିଲା କହିକି ପଳେଇ ଆଇଲେ, ନହେଲେ ଗାଧେଇ ପଡ଼ିଥାନ୍ତେ। ଗାଧେଇବୁ ସେ ଖୋଲିଲେ କିସ ହବ ଭାଇ? ତଳକୁ ଯାଇତେ ପଡ଼ିବ। ତଳକୁ ଯାଇତେ ପଡ଼ିବ। ଗାଧେଇବୁ ଖୋଲ। ତଳକୁ ଯିବ ସିଏ, ଗାଧେଇବ ପୁରା। ଗାଧେଇବୁ ତ ଖୋଲୁନୁ ଆଉ ଇଏ କରି କିସ ହବ? ଚାଲନ୍ତୁ ତଳକୁ ଯିବା। ଖରା ବି ଟିକେ ହେଇଛି, ବଢିଆ ଲାଗୁଛି। ଖାଲି ଏଇନା ପାଣିରେ ପଡ଼ିବାର ଅଛି, କିନ୍ତୁ ଗାଧେଇବାନି। ଭଏସ୍ ଆସୁଛି ନା ନାହିଁ ତ କହିପାରିବିନି, ବାକି ମାଇକ୍ ଫାଇକ୍ ନାହିଁ, ଖାଲି ଫୋନରେ ଇଏରେ ରେକର୍ଡ଼ ହେଉଛି। ଗରିବ ବ୍ଲଗର, ଆଉ କ'ଣ କରିବା। ଇଏ କିସ ଥିଲା?
कौन है ये लोग? कहां से आते हैं ये?
ଇଏ କିସ ଥିଲା ବେ?
ମାଛ ମାଛ ଆଇଲା ବେ। ଏବେ କୋଉଠି ଗୋଟେ କିସଟା ଲାଗିଲା ଆସିକି।
ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଗାଧେଇବା ଚାଲ ବେ ଲିକୁ।
ଚାଲ, ଉପରକୁ ଚାଲ ଆଗେ, ତଳକୁ ଚାଲ। ସରିଗଲା ଏଠିକା ଟାଇମ୍ ଶେଷ, ଏଠି ଆଉ ରହିବାନି, କାହିଁକିନା ଡ୍ରେସ୍ ଫ୍ରେସ୍ ତ ଆଣିନୁ, ତ ଗାମୁଛା ଫାମୁଛା କିଛି ଆଣିନୁ, ଗାଧେଇଲୁନି, ସେ ପାଇଁ ପଳେଇବା। କିସ କରିବୁ?
ଗାଧେଇକି ଆସ ଟିକେ।
ଏ ନା, ତ ପାଲଟିବ କେମିତି? ହାଫ୍ ପ୍ୟାଣ୍ଟଟା ପିନ୍ଧୁଛ, କେମିତି ପାଲଟିବ ଫେର? ଆଉ
ମୋର ଭିତରେ ହାଫ୍ ପ୍ୟାଣ୍ଟ ଅଛି,
ନା ନା, ପାଲଟି ଦେଇକି ଆସିବ ଫେର, ସେଇଟାକୁ ଚେଞ୍ଜ କରିବ କେମିତି?
କିସ ମଜା ଛୋଟ ଲୋକମାନେ ସେ ଜାଗାରେ।
ଭାଇ ରୁହ ରୁହ, ମତେ ଗୋଟେ କଥା କହ, ସେଟା ଚେଞ୍ଜ କରିବୁ କେମିତି?
ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା, ସବୁଆଡ଼େ ବୁଲିବି।
ଉଦା ହେଇକି ଗାଡ଼ିରେ ବସିବୁ ନା? ଚલો ଚାଲ।
ସୁଟ୍ ଗାଡ଼ ଫିର ଆଡ଼ିକି।
ନା, ପଳେଇବା ଚାଲ, 5ଟା ବାଜତେ ଗଲାଣି। ତ ଏଠୁ ବାହାରିଲେ ଏବେ ଆଉ ପଳେଇବା, କାହିଁକିନା ବାରିପଦା ଟିକେ ଯିବା, ବାରିପଦା ଯାଇକି ଟିକେ ବୁଲାବୁଲି କରିବା। ଆଉ ବାରିପଦାରେ ଆମେ ଏବେ ବାରିପଦା ପଳେଇବୁ, କାହିଁକିନା ବାରିପଦାରେ ରଥ ପଡ଼ିଥିଲା ଏଥର, ମେଳା ପଡ଼ିଛି, ସେ ମେଳା ଫେଳା ଟିକେ ବୁଲିବୁ, କାହିଁକିନା ଆମେ ରଥରେ ତ ଆସିପାରିଲୁନି ପାପି ଗୁଡ଼ା, ଯାଇକି ସେଇଠି ବୁଲିବୁ ଏଇନା ଟିକେ, ଆଉ ମେଳା ଦେଖିକି ପଳେଇବୁ। ଆଉ କାର ପାଖରେ ତ ପହଞ୍ଚିଗଲେଣି, ଏଇନା ପଳେଇବା ଚାଲ। ତ ସାଙ୍ଗମାନେ, ଆଉ ସେଠିକି ପଶି ପାରିଲେନି, ବହୁତ ଦୁଃଖର ସହିତ କହିତେ ପଡ଼ୁଛୁ, କାହିଁକିନା ଯେତିକି ଟ୍ରାଫିକ୍ ଥିଲା ସେ ଭିତରେ, ଟ୍ରାଫିକ୍ ଥିଲା ଆଉ ଆମର ମହାଶୟଙ୍କର ଯେ କାମ ଥିଲା ନା ଭିତରେ, ମାର୍କେଟ ଭିତରେ, ତ ସେଇଆ ଭାବିକି ଆମେ ଭାବିଥିଲୁ ଯଦି ମେଳା ଯାଇଥାନ୍ତୁ, ସିଆଡ଼େ ତ ଯାଇପାରିଲୁନି। ଏଠି ପୁଣି ଟାଇମ୍ ବି ହେଇଗଲାଣି, ସିଆଡ଼େ ଫୋନ୍ ବି ଆଇଲାଣି, ତ ଆଉ ଭିତରକୁ ବି ଗଲୁନି। ସେ ଟ୍ରାଫିକ୍ରେ ବି ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ବହୁତ ପ୍ରବଳ ଟ୍ରାଫିକ୍, ମାନେ ମେଳା ପଡ଼ିଛି ନା, ତ ଗାଡ଼ି ପୁରେଇ ବି ହେଉନି ସେ ଭିତରକୁ। କଷ୍ଟମଷ୍ଟେ ତ ବାହାରି ଆସିଛୁ ସେଇଠୁ, ବାହାରି ଆସିକି ନା ଏନ୍ଏଚ୍ରେ ଠିଆ ହେଇଛୁ, ଆଉ ଏନ୍ଏଚ୍ ପଟରେ ଏଇଠି ଫାଙ୍କା ହେଇକି ଠିଆ କଲୁ। ତାପରେ ଆଉ ତ ଆଉ କ'ଣ କହିମି, ଏତିକି ହେଲା ବୁଲାବୁଲି। ଯେ ଥର ବି ଟ୍ରାଏ କଲେ ଯେ ଟିକେ ଗୋଟେ ବ୍ଲଗ୍ ମେଣ୍ଟେନ୍, ପୁରା ପ୍ରପର୍ ବ୍ଲଗ୍ଟା କାଢ଼ିବି, କିଛି କରିବି, ହେଇପାରିଲା ନାହିଁ। କିଛି ନା କିଛି ଗୋଟେ ଏମିତି କାଣ୍ଡ ହେବ ଯେଉଁଥିରେ କି କମ୍ପ୍ଲିଟ୍ ବ୍ଲଗ୍ଟା ଯେ ଗୋଟେ ସେଡ୍ୟୁଲ୍ଟା ଯେଟା ଡିସାଇଡ଼୍ କରିଥିବ ସେଇଟା ହେବନି, ବୁଝିଲେ ନା? ତ ହଉ, ଯାହା ହେଲା ହେଲା, ଏତିକି ତ ଯେତିକି ବନେଇଛି ବି ଭାବୁଛୁ ଆପଣମାନଙ୍କୁ ପସନ୍ଦ ଆସିବ। ବାଲଡିଆ ଡ୍ୟାମ୍ ଫ୍ୟାମ୍ ତ ଦେଖେଇଲି, ଆଉ ହୋପ୍ କରୁଛି ଆଉ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ କରିବା। ଧୀରେ ଧୀରେ ଶିଖୁଛେ, ମାନେ ମୁଁ କହିତେ ଗଲେ ଏଇଟା 4 ନମ୍ବର ବ୍ଲଗ୍ ପଡ଼ିବ ବୋଧେ ମୋର, 3 ନମ୍ବର, 4 ନମ୍ବର କି 5 ନମ୍ବର ବ୍ଲଗ୍। ତାପରେ କଣ୍ଟିନ୍ୟୁ କରତେ ଚେଷ୍ଟା କରିବି। ତ ଭିଡ଼ିଓ ଯଦି ଲାଷ୍ଟ ତକ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେତେ ପାରୁଛନ୍ତି ସବସ୍କ୍ରାଇବ୍ଟା କରିଦେଉ ବହୁତ। ଯେତେ ଶୀଘ୍ର ସବସ୍କ୍ରାଇବ୍ କରିବ, ସେତେ ମୋତେ ଇଚ୍ଛା ହେବ ଯେ ଆଉ ଟିକେ ଅଧିକା କିଛି କରତେ। ତ ଦେଖନ୍ତୁ, ଟିକେ ଟ୍ରାଏ କରନ୍ତୁ। ଯଦି ଭାଇ ଭାବୁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ ମାରିଦଉନ୍, ହେଲା କି? ନେକ୍ସଟ ଟାଇମ୍ ଆହୁରି ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିତେ। ରହୁଛି, ଜୟ ଜଗନ୍ନାଥ।